କିଛି ବୁଝିପାରୁନି।
କେତେଥର ବାହା ହବ?
ଏଇଟା କେତେଥର ହେଲା? କେତେଥର ହେଲା? ଆପଣମାନେ କମେଣ୍ଟରେ ଜଣାନ୍ତୁ।
ତମ ସ୍ୱାମୀ ତମ ସ୍ୱାମୀ ଯିଏ ହବ, ସିଏ କହିବ, "ଶଳା, ଏତେ ଥର ତରୁଣକୁ ବାହା ହେଇଛୁ ତୁ।"
ପୁଣି ଆଜି ଇଏ ହଉଛି
କେତେ ଥର? ଆଜି 42 ଥର ଖଣ୍ଡେ ବାହା ହେଲେ ନା?
ଇଏ ହଉଛି proof।
42 time ଖଣ୍ଡେ ହେଇଗଲାଣି ବାହା ହବା ନା? 42 ଥର, 15-16 ଥର ଖଣ୍ଡେ ବୋଧେ ସିନ୍ଦୁର ଖାଲି ପିନ୍ଧା ହେଇଛି।
ଖାଲି।
ଆଉ ବାହାଘର ଟୋଟାଲି ଓଭରାଲି ମିଶେଇ ମାସେଇକି 42 ଥର ଖଣ୍ଡେ ବାହା ହେଇଛି।
ବାସ୍। ଆମ fans ମାନେ ଚାହୁଁଛନ୍ତି ଆମେ ସବୁବେଳେ ବାହା ହଉଥାଉ।
ଆମେ ଏମିତି ସବୁବେଳେ ବାହା ହଉଥାଏ। ଠିକ ଅଛି, ଯେ ପର୍ଯ୍ୟନ୍ତ ଯାଉଥିବ ସେ ପର୍ଯ୍ୟନ୍ତ ମୁଁ ବାହା ହଉଥିବି, ଜବରଦସ୍ତି ବାହା ହେବି।
ମୁଁ ବି ଜବରଦସ୍ତ ବାହା ନାଇଁ, କିନ୍ତୁ କଳା ବିଲେଇ।
ଦେଖ, ବିଲେଇ ପାସ୍ କଲା। ବିଲେଇ ପାସ୍ କଲା।
ବିଲୁଆ, ବିଲୁଆ, କଳା ବିଲୁଆ।
ଓକେ। ଠିକ ଅଛି।
କିନ୍ତୁ କିନ୍ତୁ ତମ ଭାଗ୍ୟ ଭଲ କି ତମକୁ ମୁଁ ରିଏଲରେ ବାହା ହଉନାହିଁ।
କିନ୍ତୁ? ଭାଇ, ମୁଁ ବି ଚାହୁଁନି ରିଏଲରେ ବାହା ହେବାକୁ। ତମ ମୁଣ୍ଡ ଖାଇଦବ, ପାଗଳା କରିଦବ। ଆମେ ଯେତିକି ବାହା ହେଇଛୁ ସେ ସେଇ ପର୍ଯ୍ୟନ୍ତ ଆମେ ରିଏଲରେ ବାହା ହଉଛେ, ସେତିକି ଖୁସି ଲାଗୁଛି। ମୁଁ କଷ୍ଟ ପାଇବାକୁ ଚାହୁଁନି।
ମେଣ୍ଟାଲ ହସ୍ପିଟାଲ ଯିବାକୁ ଇଚ୍ଛା ନାହିଁ?
ନା।
ନ ଯାଅ।
ଚାଲ ଚାଲ ଚାଲ।